ସଂଘକୁ ଲଗାଇ ଜଗାଙ୍କୁ ଜେଲ୍ ପଠାଇବା ପରେ ଏବେ ଟାର୍ଗେଟରେ ସନ୍ତୋଷ। ନିଜ ପାଇଁ ନିଜେ ବ୍ୟାନର ଧରି ବାହାରିଲେ ବିଜେଡି ନେତ୍ରୀ ଲେଖାଶ୍ରୀ। ସନ୍ତୋଷ ଖଟୁଆଙ୍କ ଇସ୍ତଫା ଦାବି କରି ରାଜରାସ୍ତାରେ କଲେ ବିରୋଧ ପ୍ରଦର୍ଶନ। ଆଗରୁ ସନ୍ତୋଷ କହିଥିଲେ, ଯଦି ମୁଁ ଭୁଲ କରିଛି ତେବେ ଫାଶୀ ଦେଇଦିଅ। ଶୋଇପଡ଼ିଥିବା ବିଜେଡି କର୍ମୀଙ୍କୁ ଉଠାଇବା ପାଇଁ ଏଭଳି ଛୋଟବଡ଼ ଅଭିଯାନ। ଚର୍ଚ୍ଚା ଓଏଏସ୍ ସଂଘକୁ ଲଗାଇ ସରକାରଙ୍କୁ ଅକଳରେ ପକାଇ ଭୁବନେଶ୍ୱରର ମଧ୍ୟ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ଜେଲ୍ ପଠାଇବା ପରେ ଏବେ ଦଳର ଟାର୍ଗେଟରେ ସନ୍ତୋଷ ଖଟୁଆ। ହାତୀ ଶିକାରକୁ ନେଇ ପ୍ରଥମେ ଲେଖାଶ୍ରୀ ପ୍ରେସମିଟ୍ କରି ନୀଳଗିରି ବିଧାୟକଙ୍କୁ ଛୋଟ ଚୋରରୁ ଆରମ୍ଭ କରି ବଡ଼ ଚୋର କହିଲେ। ଏହାର ଜବାବରେ ସନ୍ତୋଷ ମନେ ପକାଇଦେଲେ କେମିତି ଲେଖାଶ୍ରୀ ବିଜେପିରେ ଥିବାବେଳେ ସୁରଟରେ ରହୁଥିବା ଓଡ଼ିଆ ମହିଳାମାନେ କ'ଣ କରନ୍ତି ସେହି ବିବୃତ୍ତିକୁ, ଯାହାକୁ ନେଇ ସେତେବେଳେ ବିଜେଡି ଲେଖାଶ୍ରୀଙ୍କୁ ଘେରିଥିଲା। ଲେଖାଶ୍ରୀ ପ୍ରଥମେ ସନ୍ତୋଷଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଲେ, ଆଉ ତାପରେ ସନ୍ତୋଷ ଲେଖାଶ୍ରୀଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଲେ। ଏବେ ଦଳର ଟାର୍ଗେଟରେ ସନ୍ତୋଷ ଖଟୁଆ। ସନ୍ତୋଷଙ୍କୁ ଗିରଫ କରିବା ପାଇଁ ଆଜି ମହିଳା ବିଜେଡି ଏକ ରାଲିର ଆୟୋଜନ କରି ସନ୍ତୋଷ ଖଟୁଆଙ୍କ କୁଶପୁତ୍ତଳିକା ଦାହ କରିଛି। ପ୍ରାୟ 50ରୁ 100 ମହିଳାଙ୍କୁ ନେଇ ବିଜେଡିର ନାରୀ ନେତ୍ରୀମାନେ ଏକ ଶୋଭାଯାତ୍ରା ବାହାର କରିଥିଲେ। ଏହି ଶୋଭାଯାତ୍ରାରେ ନିଜେ ଲେଖାଶ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ବିଜେପି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଘରେ ଘରେ ମା ମାନଙ୍କୁ କହିଲା, ଆମେ ମା ମାନଙ୍କୁ ସମ୍ମାନ ଦେବୁ, ମା ମାନଙ୍କର ଉନ୍ନତି କରିବୁ। କିନ୍ତୁ ସରକାରକୁ ଆସିଲା ପରେ ତାଙ୍କର ଅସଲ ମୁଖା ଖୋଲି ଯାଇଛି। ତାଙ୍କର ବିଧାୟକମାନଙ୍କୁ ଟ୍ରେନିଂ ଦିଆଯାଇଛି। ଯେତେ ପ୍ରକାର ଅପମାନଜନକ କଥା, ଅଶାଳୀନ କଥା ମହିଳାମାନଙ୍କୁ କୁହାଯାଉଛି। ପ୍ରତିଦିନ 15 ଜଣ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ବିଶେଷ କରି ସନ୍ତୋଷ ଖଟୁଆ ବିଧାୟକ ଯେଉଁଭଳି ଭାବରେ ରେଖାଶ୍ରୀ ସାମନ୍ତସିଂହାରଙ୍କୁ ଲକ୍ଷ୍ୟ କରି ସମସ୍ତ ମହିଳା ଜାତିଙ୍କୁ ଅପମାନଜନକ କଥା କହିଛନ୍ତି, ଯିଏ ରାଜନୀତି କରିବ କଣ ଏଇଆ କରେ? ତାଙ୍କ ଦଳର ମହିଳାମାନେ କଣ ଏଇଆ କରନ୍ତି କି?
ବିଜେପି ବିଧାୟକ ତୁରନ୍ତ ଗିରଫ ହୁଅନ୍ତୁ। ମହିଳାମାନଙ୍କର ସମ୍ମାନ, ସୁରକ୍ଷା ଏଇଟା ନନ୍ ନେଗୋସିଏବଲ୍ ମ୍ୟାଟର, ୟା ସହିତ କୌଣସି ସାଲିସ ହେବ ନାହିଁ। କିନ୍ତୁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ରାଜ୍ୟର ଶାସକ ଦଳ, ଇଏ ଅପରାଧିକ ବିଜେପି ଏମଏଲଏ ନୀଳଗିରିର ସନ୍ତୋଷ ଖଟୁଆଙ୍କୁ ଘଣ୍ଟ ଘୋଡ଼େଇବା, ସୁରକ୍ଷା ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କିଛିଦିନ ତଳେ ଗଣମାଧ୍ୟମ ଆଗରେ ନିଜ ମତ ରଖିଥିଲେ ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ସନ୍ତୋଷ କହିଥିଲେ, ମୋ ବିରୋଧରେ ଷଡ଼ଯନ୍ତ୍ର କରୁଛି ବିଜେଡି। ହାତୀ ଶିକାର କରୁଥିବା ଲୋକେ କାହାର ପଚାରନ୍ତୁ। ଗୁମର ଖୋଲିଯିବା ଭୟରେ ସେମାନେ ଆଗରୁ ପ୍ରେସମିଟ୍ କରି ତାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ସେ କୌଣସି ଭୁଲ କରିନାହାନ୍ତି, ଆଇନ ଅନୁଯାୟୀ ଯାହା ଦଣ୍ଡ ମିଳିବ ତାକୁ ସେ ଗ୍ରହଣ କରିବେ। ଯଦି ସେ ଭୁଲ କରିଥାନ୍ତି ତେବେ ଫାଶୀ ପାଇବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବିଜେପି ବିଧାୟକ ସୀମାରାଣୀ ନାୟକ କହିଛନ୍ତି, ବିରୋଧୀ ଦଳର କାମ ହେଉଛି ବିରୋଧ କରିବା। କାଳେ କିଏ କହିଦେବ ବିରୋଧୀ ପୁରା ସାଇଲେଣ୍ଟ, କିଛି କାହିଁ କାମ କରୁନାହିଁ, ଏଥିପାଇଁ ସେମାନେ ବିରୋଧ କରୁଛନ୍ତି।
କାର୍ଯ୍ୟାନୁଷ୍ଠାନ ହେବ, ସେ ତ ଏତଲା ଦେଇଛନ୍ତି, ଏତଲା ଅନୁସାରେ ଇନଭେଷ୍ଟିଗେସନ ହେବ, ଇନଭେଷ୍ଟିଗେସନ ଚାର୍ଜସିଟ୍ ହେବ, ଚାର୍ଜସିଟ୍ ହେଇକି ବିଚାର ହେବ, ବିଚାରରେ ଯାହା ଦଣ୍ଡ ହେବ ମୁଁ ତା ଭୋଗ କରିବି। ସେଥିପାଇଁ ଏଥିରେ ମୁଁ ବିଲକୁଲ ଅନୁଶୋଚିତ ନୁହେଁ। ସେ କେସ୍ ଦେଇଛନ୍ତି, ଥାନାରେ କେସ୍ ଦେଇଛନ୍ତି, ଇନଭେଷ୍ଟିଗେସନ ହେବ। ମୁଁ ବି ଥାନାରେ କେସ୍ ଦେଇଛି, ଇନଭେଷ୍ଟିଗେସନ ହେବ, ଚାର୍ଜସିଟ୍ ହେବ, ଦଣ୍ଡ ଯାହା ମିଳିବ ମୁଁ ହେବା ପାଇଁ ପାଇଛି। ଫାଶୀ ମିଳିବ ତ ସବୁଠାରୁ ବେଶୀ, ଆଉ ବଡ଼ଟା ତ ଫାଶୀ ନା, ତାଠାରୁ କିଛି ଅଛି? ଫାଶୀ ମିଳିବ ତ ଫାଶୀ ପାଇଁ ବି ମୁଁ ପ୍ରସ୍ତୁତ, କିନ୍ତୁ ଠିକ କଥା କହିବା ପାଇଁ ମୁଁ କେବେ ପଛେଇବିନି।
ବିରୋଧୀ ଦଳର କାମ କ'ଣ? ଗୋଟେ ଇସ୍ୟୁ ନେଇକି ତ ବାହାରକୁ ବାହାରିବେ। ତେଣୁ ସେ ଇସ୍ୟୁକୁ ନେଇକି ଯଦି ଛୋଟ କଥା ହେଇଥାଇପାରେ, ନିଜ ଭିତରେ କ'ଣ ହେଇଥିବ ତାକୁ ନେଇକି ବାହାରକୁ ନେଲେ ବିରୋଧୀ ଦଳ ନହେଲେ ତାଙ୍କର କେମିତି ସ୍ଥାନ ରହିବ କୋଉଠି? ବିରୋଧ କରୁଛନ୍ତି କି ବିରୋଧୀ ଦଳ ସାଇଲେଣ୍ଟ ହେଇଗଲା ବେଳେ ଯେଉଁ ଅପମାନ ହେବ, ତେଣୁ ସେ ବିରୋଧ କରିବା ବିରୋଧୀ ଦଳର ତ ଧର୍ମ ହେଲା ବିରୋଧ କରିବା।
ରାଜନୀତିରେ ଶାଳୀନତା ରହିବା ଆବଶ୍ୟକ। ସେ ବିଜେଡି ହେଉ ବା ବିଜେପି ନେତାମାନେ ମନ୍ତବ୍ୟ ଦେବାବେଳେ ଶାଳୀନତା ଅବଲମ୍ବନ କରିବା ଦରକାର। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।